Hare Krishna, my new vlog. ଆମେ ଆଜି ଯିବୁ ପାହାଡ଼ ଉପରକୁ। ଆମେ ଦୁଇ ଜଣ ଯାଉଛେ। କୁଆଡ଼େ ଯିବା? ତ ଆମେ ପାହାଡ଼ ଯାଉଛେ ଉପରକୁ। ଆଗରେ ଆଗରେ ରହୁଛୁ। ତ ଚଢ଼ି ଚଢ଼ି ଏବେ ଯାଉଛୁ। ବହୁତ ଖରା ହେଉଛି। ଏଇ ଉପରକୁ।
ହାଇଟ୍ ହେଇଯାଉଛି।
ବହୁତ କେଡ଼େ ବଡ଼ ପାହାଡ଼ଟେ। ଆମେ ଏବେ ଯାଉଛୁ ପାହାଡ଼ ଉପରକୁ। ବଢ଼ିଆ ସୁନ୍ଦର ପବନ ଦଉଛି। ଏଇ ଆମ ଠାକୁର ଏଇଠି। ତ ଆହୁରି ଉପରକୁ ଆମେ ଯିବା।
ମୁଁ ଜଗନ୍ନାଥ ଠାକୁରଙ୍କୁ ଆଣିକି ଏଇଠି ରଖିଛି।
ତ ଚାଲ, ଆହୁରି ପାହାଡ଼ ଉପରକୁ ଯିବା। ଓ, ଏଠି ବଢ଼ିଆ ପବନ ଦଉଛି। ତ ଆଉ ଟିକେ ଉପରକୁ ଯିବା, ପାହାଡ଼ ଉପରକୁ। ଆମେ ଏବେ ଆଉ ଗୋଟେ ଜାଗାକୁ ଯିବୁ, ଯୋଉଠି ହନୁମାନ ପାଦ ଅଛି। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେତେବେଳେ ପାଦ ଛୋଟ ଥିଲା, ଏବେ ପୁରା ବଡ଼ ହେଇଗଲାଣି। ଆସନ୍ତୁ ଦେଖିବା ହନୁମାନ ପାଦ, ସେ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି।
ହେଡ ଏକରେ।
କ୍ୟାମେରା ଅଫ୍ କରୁନୁ।
ଏକରେ ଚାଲି ହାଡ଼େ କୁଆଡ଼େ ହନୁମାନ ପାଦ।
ଏପଟେ ଟିକେ ବୁଲିକି ଯାଉଛି। ସେଇଆଡ଼େ। ହନୁମାନ ପାଦଟା କୋଉଠି?
ଚାଲ।
ଏଇଟା ହନୁମାନ ପାଦ। ଏଇ ଦେଖିପାରୁଥିବେ, ଏଇ ତାଙ୍କ ପାଦ, ଏଇଟା ତାଙ୍କ ଆଙ୍ଗୁଠି। ଜୟ ଶ୍ରୀରାମ। ଚାଲନ୍ତୁ, ଆହୁରି ଯିବା କେତେ ଇଣ୍ଟରେଷ୍ଟ ନେଇକି। ଆଉ କ'ଣ ଥିବ ପାହାଡ଼ ଉପରେ, ଚାଲନ୍ତୁ।
ଜୟ ଶ୍ରୀରାମ।
ଆଉ କୋଉଠି କେତେ ଆଗରେ?
ହଁ। Welcome to my
ଏଇଠି ବଢ଼ିଆ ବଢ଼ିଆ ଫୁଲ ହେଇଛି। ତ ମୋର ଫାଷ୍ଟ ଭିଡ଼ିଓ, ମୋତେ ଟିକେ ସପୋର୍ଟ ଦେବେ। ଚାଲନ୍ତୁ, ପୁରା ଉପରକୁ ଯିବା।
କି ପବନ!
ବଢ଼ିଆ ପବନ ଦଉଛି ଏଠି। ନଜାରା। ଚାଲନ୍ତୁ, ଆସନ୍ତୁ, ଯିବା ଆଉ ଟିକେ ଉପରକୁ।
ଏକର ଯିବାନି, ଏଇ ଘର।
ଆଉ ଟିକେ ଉପରକୁ ଯିବା।
ରାମ ଯାଏ ତବେ।
କ୍ୟାମେରାମ୍ୟାନ୍ ରାକେଶ, କ୍ୟାମେରାମ୍ୟାନ୍ ରାକେଶ ଆସିପାରୁନାହାନ୍ତି, ତାକୁ ସାହାଯ୍ୟ କରୁଛି।
ସାହାଯ୍ୟ କରି କରି ନିଜେ ପଡ଼ିଯାଉଛି। ଏ ଭାଲୁ ନାଞ୍ଜ I ଦେଖିବୁ। ଏଇଟା କଣ?
ଏଇଟା କୁକୁଡ଼ା ପର।
ନା।
ଭାଲୁର ନାଞ୍ଜ କୋଉଠି ଆସିବେ?
ଛେଳିର କିରେ?
ହଁ, ହେଇଥିବ, ଭାଲୁ ଲାଞ୍ଜ ହେଇଥିବ। ଏଠି ଛିଡ଼ା ହେଇଛି, ଏଠି ଇଏ କର ଭିଡ଼ିଓ। ତା ଉପରକୁ ଯିବୁ। ଏଠି ଡର ବି ମାଡୁଛି ବହୁତ, ଭାଲୁ ଥିବ, କାହିଁକିନା ତା ଲାଞ୍ଜ ଫାଞ୍ଜ ଏଇଠି ଆମେ ଦେଖି ଯାଇଲୁନି। ଆସ, ଏଇ ସମସ୍ତେ ଇନଷ୍ଟାଗ୍ରାମ ଆଇଡି ଲେଖା ହେଇଛି।
କ୍ୟାମେରା ଥା, କ୍ୟାମେରା କ୍ୟାମେରା ଥା। ସେଠି ଯିବ ମରିଯିବି।
ତ ଏଇ ତାକୁ ଟିକେ ସାହାଯ୍ୟ କରିସାରିଲା ପରେ ଆମେ ଆଉ ଟିକେ ଆଗକୁ ଯିବା।
ଡାକୁଛି।
ଏଇ ଦେଖନ୍ତୁ, ଆମେ ବହୁତ ଉପରକୁ ଆସିସାରିଲେଣି। ଦେଖିବାକୁ ପୁରା ବ୍ରିଜ, ନଈ, ପାହାଡ଼ ଫାହାଡ଼ ଦେଖାଯାଉଛି ଏପଟେ। ଏ ବଢ଼ିଆ ପବନ, ଏତେ ରେସରେ ପବନ ଦେଉଥିବ, ଆମେ ଭାବିନଥିଲୁ ଏଇପଟେ ସର୍ଟକଟ୍ ଚପଲ ଓହ୍ଲେଇଦେଲା, କାହିଁକିନା ଏଠି ଯୋଉ ଖରା ଯୋଉ ରେଟ୍ରେ ହେଉଛି, ପାଦ ସ୍ଲିପ୍ କରିପାରି। ତ ଆସ ଯିବା ଆମେ ମାଉଣ୍ଟେନ୍।
ଏକରେ ଏକରେ ଏକରେ।
ଉପରକୁ। ଓ ଭାଇ, ଏଠି ପାଦ ଖସୁଛି।
ତୁ ଚାଲ ଆଗରେ, ମୁଁ ଯାଉଛି।
ଗୋଟେ ପାହାଡ଼ ଚଢ଼ିକି ଆମେ ଥକି ଯାଇଛୁ, ଟିକେ ଛାଇରେ ଟିକେ ବସି ପଡ଼ିବା, ତାପରେ ପୁଣି ଦେଖିବା ଆମ ଗାଁ ପାହାଡ଼। ଆସନ୍ତୁ, ଏଇ ପାହାଡ଼ରେ ବହୁତ ମିଷ୍ଟ୍ରି ଜିନିଷ ଅଛି।
ଏଇଠି।
ରେଷ୍ଟ ନେଇକି ଆମେ ଯିବା ଆମ ଗାଁ ପାହାଡ଼ ବୁଲି।
ବାଡ଼ି କଣ ଭାଙ୍ଗୁଛୁ କିରେ?
ଯଦି ବାଇଚାନ୍ସ ଭାଲୁ ଫାଲୁ ପଳେଇ ଆଇଲେ, ଆମେ ତାକୁ ତଡ଼େଇ ପାରିବା। ଖରାବେଳେ ଭାଲୁ ଆସନ୍ତିନି, ତଥାପି ସେଫ୍ଟି ପାଇଁ ନେଇଯାଇଥିବା। ଭିତର ଆଡ଼େ ଯିବା।
ନା, ଆଡ଼େ।
ଏପଟେ ଗୋଟେ ପାତାଳ କୂଅ ଅଛି, ଆସନ୍ତୁ ଦେଖିବା। ସେ ପାଣି କେବେ ବି ଶୁଖେନି। ଆସନ୍ତୁ ଦେଖିବା ସେ କୂଅକୁ। ପାଣି କେବେ ବି ଏଇ ପାଣି ଶୁଖେନି। ଏଠି କିଛି ପୋକ ଫୋକ ବି ଅଛନ୍ତି, ସାପ ଫାପ ବି ଥାଇପାରନ୍ତି। ଏ ପାଣି ସେପଟ। ଭିତର ଆଡ଼େ ଯିବା। ତ ଆସନ୍ତୁ ଦେଖିବା ଆମ ବିଲ ନଜାରା। ୟାପଟୁ ପଳେଇ।
ଅତିରିକ୍ତ ଖରା ନା, ସେଥିପାଇଁ।
ବହୁତ ଖରା ହେଲାଣି, ଚାଲ ଆମେ ଘରକୁ ଯିବା। ଏଠି ବହୁତ ଜଙ୍ଗଲ ଫଙ୍ଗଲ ଥିଲା, ତାକୁ ଆମେ ସବୁ ଅଷ୍ଟମୀରେ ଆସି କାଟିଦେଉ।